ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ସବୁ ମୋର ଛୋଟ ଛୋଟ ପିଲାମାନଙ୍କୁ, ତ ମୋର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସରସ୍ୱତୀ ମାଆକୁ ମନରେ ବହୁତ ସୁନ୍ଦର କରି ସ୍ମରଣ କରନ୍ତୁ, ଯେମିତି ପାଠ, ବୁଦ୍ଧି ଆଉ ଜ୍ଞାନ ଭଲସେ ସରସ୍ୱତୀ ମା ଆପଣମାନଙ୍କୁ ଦେବେ ଆଉ ଜ୍ଞାନର ଭଣ୍ଡାର ଭରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ସରସ୍ୱତୀ ପୂଜାରେ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଥାଏ, ପରେ ପରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ବସିଗଲିଣି, କଲରା କାଟିବି। ତ ଆଜି କଲରା ଭଜା ହେବ। ତ ଆମ ବାଡ଼ିର ଏଇ କଲରା ସବୁ ହେଇଥିଲା, ଯେଉଁ ଆପଣମାନଙ୍କୁ ଦେଖେଇଥିଲି। ଗୋଟେ କଲରା ଗଛ ମୁଁ ଲଗେଇଥିଲି। ମୁଁ ଲଗେଇ ନଥିଲି, ସେ ଆପେ ହେଇଥିଲା, କିନ୍ତୁ ତା ଯତ୍ନ ନେଇଥିଲି। ସେ ଗଛଟା ଯତ୍ନ ନେଇଥିଲି, ତ ଯତ୍ନ ନେଇକି ବହୁତ ସୁନ୍ଦର ସେ କଲରା ଦେଇଛି। ଆଉ ସେ ଗଛଟି ଆପେ ଉଠିଥିଲା। ଆଉ ତାକୁ ମୁଁ କିସ କଲି ନା, ତାକୁ ଟିକେ ପାଣି ଫାଣି ଦେଇ ଦେଇଥିଲି। ଦେଇକି ତାକୁ ଟିକେ ମୁଁ ସାର ବି ତା ମୂଳରେ ଦେଇ ଦେଇଥିଲି। ତ ସେଇଟା ସେ ବହୁତ ସୁନ୍ଦର ଫଳ ବି ଦେଇଛି। ଗଛଟି ନିଜେ ଉଠିଥିଲା, ତାକୁ ମୁଁ ଲଗେଇ ନଥିଲି, କିନ୍ତୁ ଯତ୍ନ ନେଇଥିଲି। ଯତ୍ନ ନେବାର ବହୁତ ବଢ଼ିଆ। ସବୁ ଜିନିଷର ଯତ୍ନ ନେଲେ ନା, ସବୁ ଜିନିଷ ଯତ୍ନ ବହୁତ ଦିନ ରୁହେ। ଆଉ ତାର ଭଲସେ ମାନେ ଯତ୍ନ ନେଲେ ସେ ବହୁତ ସୁନ୍ଦର ଫଳ ବି ଦିଏ। ଯେଉଁ ଗଛର ଯଦି ଗଛ ହଉ, ମଣିଷ ହଉ, ତ ତାର ଯତ୍ନ ନେଲେ ସବୁ ଜିନିଷ ବହୁତ ଦିନ ଲାଷ୍ଟିଂ ବି କରେ। ତ ଏତିକି ହେଇଥିଲା ମୋର କଲରା, ହେଉଛି ବାଡ଼ିରେ ମୋର ହେଇଥିଲା। ଆଉ ଏସବୁ କଲରା, ଆଉ ଗୋଟେ କଲରା ଏଇଠି ଅଛି। ଆଉ ଏସବୁ କଲରା ଯେତିକି, ଏଇଟା ସବୁ କିଣା କଲରା। ଏତିକି ସବୁ କିଣା କଲରା ଏସବୁ। ଆଉ ଏତିକି କଲରା ମୋର ବାଡ଼ିରେ, ସବୁ ଠୁସି ଠୁସି କଲରା, ଏସବୁ ମୋର ବାଡ଼ିରେ ହେଇଥିଲା। ଭାରି ଖୁସି ଲାଗେ ବାଡ଼ିରୁ କଲରା ହଉ କି ଯେକୌଣସି ହଉ ଜିନିଷ ତୋଳିକି ଆଣିକି ତାକୁ ରୋଷେଇ କରିବା ପାଇଁ ହଉ କି ଖାଇବା ପାଇଁ ହଉ, ବହୁତ ମଜା ଲାଗେ। ଆଉ ମୁଁ ଆଉ କ'ଣ ହେଇଛି ତ ଆପଣମାନଙ୍କ ସହିତ ଦେଖେଇବି। ତ ଯେଉଁ ବାଇଗଣ ଗଛ ଲଗେଇଥିଲି, ତ ବାଇଗଣ ଗଛର ଫୁଲ ଆସିଛି। ଆଉ ଯେବେ ବାଇଗଣ ସବୁ ଛୋଟ ଛୋଟ ଫଳିବ, ମୁଁ ସେତେବେଳେ ଆପଣମାନଙ୍କ ସହିତ ଦେଖେଇବି ଯେ କେମିତି ବାଇଗଣ ହେଉଛି ଫଳିଛି ସବୁ। ତ ମୋତେ ଟିକେ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ମୋର ଗଛ ପ୍ରତି ନା ବହୁତ ଭଲ ପାଇବା। ଆଉ ଗଛ ମୋତେ କାଟି ଦେଲେ ନା, ମୋତେ ଲାଗେ ମୋ ଦେହରୁ ଅଙ୍ଗ ଗୋଟେ ଚାଲିଗଲା, ମୋତେ ବହୁତ ଦୁଃଖ ଲାଗେ। ଆଉ ଗଛ ଲଗେଇବା ପାଇଁ ବି ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଯେତିକି ଟିକେ ଜାଗା ବି ଥାଉ ନା, ମୁଁ ସେତିକି ଇଏର ଗଛର ମାନେ ଜାଗାରେ ମୁଁ ଗଛ ଲଗେଇ ଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଏଠି ମୁଁ କଲରା ଆଜି ଟିକେ ଫୁଲକୋବି ତରକାରୀ କରିଛି। ଗୋଟେ ଫୁଲକୋବି ଗୋଟା ମଞ୍ଜି ପକାଇ ଦେଇଛି। ତ ଏବେ ତ ଫୁଲକୋବି ଶସ୍ତା ଅଛି, ତ ଆଜି ଫୁଲକୋବି ତରକାରୀ କରିଛି ଆଉ କଲରା ଭାଜିବି। ତ ଆପି, ଅଙ୍କି ସେମାନେ ତ ସ୍କୁଲ ପଳେଇଛନ୍ତି। ଆଜି ତ ପୂଜା ଅଛି, ପଳେଇଛନ୍ତି। ତ ସ୍କୁଲରେ ତାଙ୍କର ଖାଇବା ପିଇବା ବି ହେଇଛି, ସେମାନେ ଖାଇକି ଆସିବେ। ତ ଆସିଲେ ଦେଖିବା ସେମାନେ କ'ଣ ଖାଇବେ। ଆଜି ତ ଖରା ଏପଟେ ଜମା ଖରା ବି ନାହିଁ। ଆପଣମାନେ ଦେଖୁନ୍, ଏପଟେ ଜମା ଖରା ନାହିଁ। ତ ଏବେ ହାଲକା କି ଟିକେ ଟିକେ ଖରା ଆସିଲା, କିନ୍ତୁ ଖରା ଏପଟେ ନାହିଁ। ସକାଳ ପାଖରୁ ପୁରା ପାଗ ପୁରା ଚେଞ୍ଜ, ପୁରା କୁହୁଡ଼ିଆ ପାଗ କରିଛି, ପୁରା ମାନେ ଅନ୍ଧାର ଭଳିଆ। ଆଉ ମୁଁ ସକାଳ ପାଖରୁ ଜମା ବି ଘରୁ ବାହାରି ନାହିଁ। ବର୍ତ୍ତମାନ ପାଇଁ ଘରୁ ବାହାରିଲି। ବାହାରିକି ଏଠି ମୋ ସବୁ କାମ ସବୁ ଇଏ କରୁଛି। ଏଠି ମୁଁ ମସଲା କରିଥିଲି, ତ ଏଠି ସବୁ ରଖିଛି ବାହାରେ। ଟିକେ ଖରା ଟିକେ ବସିଲେ ନା ଟିକେ ଆରାମ ଲାଗେ। ମୁଁ ତ ସେଥିପାଇଁ ତ ଏଠି ବସିକି ମୁଁ କୋବି କାଟିଦେଲି, କୋବି, ଫୁଲକୋବି, ଆଳୁ କରିଦେଲି। ଏଠି ମସଲା ସଜାଡ଼ି ଦେଲି। ଆଉ ଏଠି ମୁଁ ହେଉଛି କଲରା, ବର୍ତ୍ତମାନ କଲରା ଆଳୁ। ଆଉ ଏବେ ତ ନୂଆ ଆଳୁ ଆସିଗଲାଣି। ତ ନୂଆ ଆଳୁର ସ୍ୱାଦହୀନ, ଗନ୍ଧହୀନ ଆଉ ଟେଷ୍ଟ ମାନେ ଜମା ଟେଷ୍ଟ ହିଁ ଲାଗେନି। ତ ସେଥିପାଇଁ ନୂଆ ଆଳୁ ଆସିଛି, ଜମା ବି ଭଲ ଲାଗୁନି ନୂଆ ଆଳୁ ଖାଇବା ପାଇଁ। ତ ସେଥିପାଇଁ ଛୋଟିଆ ଛୋଟିଆ ଦୁଇଟା ଆଳୁ ଦେଇଛି, ଗୋଟେ ବଡ଼ ଆଳୁ ଆଉ ଗୋଟେ ଛୋଟ ଆଳୁ ମୁଁ ଦେଇଛି ଭଜାରେ। ତ ଚାଲନ୍ତୁ ନା, ଆଜି ଆପଣମାନଙ୍କର କ'ଣ ହୋଇଛି ତ ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜି ସରସ୍ୱତୀ ପୂଜା, ଆଜି ରବିବାର ଅଛି, କିନ୍ତୁ ରବିବାର ଆଇଁଷ କଲିନି। ଆଜି ସରସ୍ୱତୀ ପୂଜା ବୋଲି ଆଉ ପିଲାମାନେ ସରସ୍ୱତୀ ପୂଜାରେ ମାଆଙ୍କୁ ପୂଜା କରୁଛନ୍ତି, ସେଥିପାଇଁ ଆଇଁଷ କିଛି ଘର ବନାଗଲାନି। ତ ଆଇଁଷ ବନେଇବା ପାଇଁ ମନା କରାଗଲା। ଆଉ ଯାହା ହଉ, କିଛି ତ ଗୋଟେ ମାନେ ସରସ୍ୱତୀ ମା କଣ୍ଠରେ ବିଜେ କଲେ ଆଇଁଷ ହେବନି ବୋଲି। ନହେଲେ ଆମ ଘରେ ଆଇଁଷ ସେ ମାନେ ଯଦି ନା ମାର୍ଗଶିର ମାସ ବି ଆଇଁଷ କରିବୁ ନା, ସବୁ ଖାଇବେ। ମାନେ ଏମିତି ଆଇଁଷ ମାନେ ପ୍ରିୟ ସବୁ। ଆଉ ତ ମୁଁ ସେଥିପାଇଁ ଆଜି ଆଇଁଷ ହେଲାନି, ଟିକେ ବଡ଼ ଖୁସି ଲାଗିଲା, ଯାହା ହଉ ଆଇଁଷ ହେଇନି। ଆଉ ସେ ଆଇଁଷ ବି ସେଇ ଖାଇବା ପାଇଁ ବି ଆଉ ଇଚ୍ଛା ହେଉନି। ସେ ଆଇଁଷ ଫାଇଁଷ ଭଲ ଲାଗୁନି। ଏସବୁ କଲରା ଗୁଡ଼ା। ଆଉ ଏବେ ସବୁ ଆସିବ କଲରା ସବୁ ପୋକ ମାରିଦେବ। ଆଉ ଯେଉଁ ଗଛରେ ସିନା ବିଷ ଫିଷ ଦେଉଛନ୍ତି, ସେମାନଙ୍କ ଗଛରେ ପୋକ ନାହିଁ ହେବନି। କିନ୍ତୁ ଯେଉଁମାନଙ୍କର ଗଛ ଏମିତି ବାଡ଼ିରେ ସବୁ ହେଇଛି, ତ ବିଷ ଦିଆହେଉନି, କିନ୍ତୁ ପୋକ ଖାଲି। ତ କେତେ ଯେ କଲରା ସବୁ ଛୋଟ ଛୋଟ କଲରା ପୋକ, ଏମିତି ସାଇଜ୍ର କଲରା ହେଇଥିବ। ମୁଁ ଛଅଟା କଲରା ତୋଳିକି ତା ମାନେ ଫିଙ୍ଗିଦେଲି। ମାନେ ପୁରା ପୋକ ସବୁ ତା ଭିତରେ ହଳଦିଆ ପଡ଼ିଯାଇଥିଲା ନା, ମୁଁ ଜାଣିଛି ପୋକ ହେଇଯାଇଥିବ, ତ ସେଥିପାଇଁ ମୁଁ ଫିଙ୍ଗିଦେଲି। ଯିବ ତ ସେଥିପାଇଁ ମୁଁ ଫିଙ୍ଗିଦେଲି। ଆଉ କଲରା ଯେକୌଣସି ଗଛରେ ହଉ, ବିଷ ଦେଲେ ନା ତାର ବାସ୍ନା ଇଏ ଘର ଇଏରେ କ'ଣ ବିଷ ଦେବୁ? ସେଥିପାଇଁ ବିଷ ମୁଁ କିଛି ଦିଏନି। ମୁଁ ସେମିତି ଇଏ ହେବ, ଗଛର ଫଳ ହେବ, କେତେ ଖାଉଯିବ ଖାଉ ପୋକ ବି ସିଏ ବି ଗୋଟେ ଯିବ, ତାର ବି ଜୀବନ ଅଛି, ସିଏ ବି ପୋକ ଖାଉ, କିଛି ନାହିଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପୁରା କଲରା ସବୁ କାଟିଦିଏ। ଟିକେ କଲରା ଭଜା ନା ଭଲ ଲାଗେ। ଏବେ ନା ପଖାଳ, କଲରା ଭଜା ଆଉ ଚଟଣି, ଆଳୁ ପୋଡ଼ା ଚଟଣି ଭାରି ବଢ଼ିଆ ଲାଗେ। କିନ୍ତୁ କଲରା ଏଇ ସିଜିନ୍ରେ ଟିକେ କଲରା ଦାମ୍ ଅଛି, କିନ୍ତୁ ଦାମ୍ ଥିଲେ କ'ଣ ହେବ, କଲରାଟା ଟେଷ୍ଟ ଲାଗେ। ଆଉ ଏବେ ଫୁଲକୋବି ଜମା ବି ଭଲ ଲାଗୁନି। ଫୁଲକୋବି, ଉଲକୋବି, ମୂଳା ତ ଛାଡ଼, ମୂଳା ତ ତାର ସୁଲା ଫୁଟିଗଲାଣି, ଆଉ ମୂଳା ଆସୁନି କି ମୂଳା ଖିଆଯାଉନି। ଆଉ ଆମ ଘରକୁ ଏତେ ବେଶୀ ଏତେ ମୂଳା ଆସେନି, ମୁଁ ମନା କରେ ମୂଳା। ମୂଳା କିସ କେହି ଖାଇତେ ରାଜି ହୁଅନ୍ତିନି। ଆଉ ଫାଷ୍ଟ ଫାଷ୍ଟ ଥରେ ଅଧେ ଖାଇଦେଲୁ। ସେ ଅଷ୍ଟମୀ ଟାଇମ୍ରେ ମୂଳା ଭଲ ଲାଗେ, ସେତେ ନୂଆ ନୂଆ ସେତେବେଳେ ଭଲ ଲାଗେ। କିନ୍ତୁ ଅଷ୍ଟମୀରେ ପଢ଼ୁଆ ଯିଏ ଥିବ ଖାଇପାରିବନି, ତ ଘରକୁ ସେଥିପାଇଁ ମୂଳା ଆସିପାରେନି। ଅଷ୍ଟମୀ ପରେ ପରେ ମୂଳା ଜମା ବି ସ୍ୱାଦହୀନ ଲାଗେ ନାହିଁ କି ଟେଷ୍ଟ ବି ଲାଗେନି, ଭଲ ବି ଲାଗେନି। ତ ସେଥିପାଇଁ ଆଉ ମୂଳା ବି ଭଲ ଲାଗୁନି। ବନ୍ଧାକୋବି ତ ଛାଡ଼, ବନ୍ଧାକୋବି ତା ନାଁ ଧରିଲା ବେଳକୁ ମୋତେ ବିରକ୍ତି ଲାଗୁଛି। ବନ୍ଧାକୋବି ବି ଆଗରୁ ବନ୍ଧାକୋବି ଘାଣ୍ଟ କରିଦେବୁ, କାହିଁ କହୁଛନ୍ତି, କେତେ ଟେଷ୍ଟି ଲାଗେ। ଏବେ ବନ୍ଧାକୋବି ଏତେ ମାନେ ଯେମିତି ଲାଗୁଛି ଘାସ ଖାଇଲା ଭଳିଆ, ଆଉ ଭଲ ଲାଗୁନି ବନ୍ଧାକୋବି। ତ ଚାଲନ୍ତୁ ନା, ଆମର ତ ଏଠି ସରସ୍ୱତୀ ପୂଜା, ତ ଏଠି ମାନେ ମାଇକ୍ ଫାଇକ୍ ବଜେଇକି ଛଇଲାଟ କରୁଛନ୍ତି, ଆଉ କିଛି ଶୁଭୁ ନାହିଁ। ଆଉ ମୁଁ ତ ମୋର କପି ପେଷ୍ଟ ହେଇଯିବ, ମୁଁ ସେଥିପାଇଁ ଗୀତ ବାଜୁଛି ବୋଲି ମୁଁ ଭିଡ଼ିଓରେ ମୁଁ ବେଶୀ ମାନେ ମୁଁ ଚିଲେଇ କଥା କହୁଛି, ମାଇକ୍ ଆବାଜଟା ନ ଆସୁ, ତ ସେଇଥିପାଇଁ। ଆଉ ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆପଣମାନଙ୍କ ଲାଇକ୍ ସବସ୍କ୍ରାଇବ୍କୁ ମୁଁ ଅପେକ୍ଷାରେ ରହିଲି। ତ ଚାଲନ୍ତୁ ନା, ଆଉ କ'ଣ ଚାଲିଛି। ତ ଚାଲନ୍ତୁ, ମୋ ଡେଲି ଲାଇଫ୍ ଭିଡ଼ିଓ ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ କେଉଁଠି ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ, କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ମୋ ତ କଟାକଟି ସରିଗଲା ଆପଣମାନଙ୍କ ସହିତ କଥା ହେଇକି। ତ ଏବେ ମୁଁ କ'ଣ କରିବି? ଏଇଟା ବହୁତ କଷିଥିଲା ଏଇଟା। ତ ଏବେ ମୁଁ ଯାଇ ଟିକେ ଭଜା ଭଜା କରିଦିଏ, ପିଲାମାନେ ଆସିବା ଟାଇମ୍ ହେଲା। ଯଦି ପିଲାମାନେ ଆସିବେ, ତାଙ୍କର ଯଦି ଖାଇବେ ଖାଇବେ, କାହିଁକିନା ପିଲାମାନେ ସ୍କୁଲରେ ବି ଖାଇବା ପାଇଁ ସିଷ୍ଟମ୍ ହେଇଛି। ପିଲାମାନେ ଗାର୍ଡ଼ିଆନ୍ମାନଙ୍କୁ ବି ଡାକିଥିଲେ, କାର୍ଡ଼ ଦେଇଥିଲେ, କିନ୍ତୁ କିଏ ଯିବ? ମୁଁ କେଉଁ ବର୍ଷ ବି ଯାଇନି। ମୁଁ ଖାଲି ତାଙ୍କ ସ୍କୁଲ ଫଙ୍କସନ୍ରେ ଯାଏ, କାହିଁକିନା ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥାଏ ବୋଲି ଯାଏ। ନହେଲେ ମୁଁ ସେ ସ୍କୁଲକୁ ଯାଇକି ଆଉ ସେଠି ଯେଉଁ ଇଏରେ ମୁଁ ସରସ୍ୱତୀ ପୂଜା ଇଏରେ ସବୁ ଯାଉଛନ୍ତି, କିନ୍ତୁ ମୁଁ ଯାଇନାହିଁ, କେଉଁଥରେ ବି ଯାଇନାହିଁ କି କେବେ ଯିବି ବି ନାହିଁ। ତ ଚାଲନ୍ତୁ, ଆଉ ହେଉଛି ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବାକୁ ମୁଁ ଅପେକ୍ଷାରେ ରହିଲି। ବର୍ତ୍ତମାନ ପାଇଁ ମୁଁ ଏଠି ଫୁଲକୋବି ତରକାରୀ ବନେଇ ଦେଇଛି। ଏଠି ମୁଁ କଲରା, ଆଳୁ ଆଉ ଟିକେ ଫୁଲକୋବି ଥିଲା, ମୁଁ କହିଲି ଛୋଟଟେ ରଖି କ'ଣ କରିବି, ତାକୁ ବି ମିଶେଇକି ପିଆଜ ଦେଇକି ବର୍ତ୍ତମାନ ପାଇଁ ଭାଜିଦେବି। ତ ଆଜି ସରସ୍ୱତୀ ପୂଜା ପାଇଁ ତ ଆଉ କିଛି ବେଶୀ କରି ହେଇନି। ତ ପିଲାମାନେ ସ୍କୁଲ ଯିବା ଇଏରେ ବହୁତ କିଛି, ମାନେ ସେମାନେ ଯିବେ, ସ୍କୁଲ ଯିବେ କି ଏଠି ପୂଜା ଚାଲିଛି, ତ ସେଇ ଇଏରେ ଆଉ କିଛି ବେଶୀ କିଛି କରି ହେଇନାହିଁ। ତ ଅଳ୍ପ ଯାହା ପାରିଛି ସେତିକି କରିଦେଇଛି। ତ ଆଜି ଫୁଲକୋବି ତରକାରୀ, କଲରା ଭଜା, ଆଉ ଗୋଟେ ସାଲାଡ଼ ବନେଇଦେବି, ବାସ୍ ଏତିକି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ହେଉଛି ଟିକେ ଭଜା ଟିକେ ତିଆରି କରିଦିଏ। ଆଉ ତ ଟାଇମ୍ ଆସିକି ତ ହେଇଗଲାଣି। ବର୍ତ୍ତମାନ ପାଇଁ ଭାତ ତ ହେଇଗଲାଣି, ଖାଲି ଭଜାଟା ଗରମ ଗରମ ଭାଜିଲେ ଟିକେ ମଜା ଲାଗେ ଖାଇବା ପାଇଁ। ଆଉ କଲରାଟା ଯେଉଁ ପିତା ଯେହେତୁ, ତ ପିତାଟା ଟିକେ କମ୍ ଲାଗେ ଯେ ଗରମ ଗରମ ଖାଇଲେ, କିନ୍ତୁ ରହିଗଲା ପରେ ସେ ବଡ଼ ପିତା ଲାଗେ। ତ ସେଥିପାଇଁ ମୁଁ କହିଲି ଗରମ ଗରମ ଭାଜିବା ଆଉ ଖାଇବା। ତ ମୋର ବର୍ତ୍ତମାନ ପାଇଁ ଆଉ ତରକାରୀ ପୁରା ମୋର ରେଡ଼ି। ବର୍ତ୍ତମାନ ତାକୁ ଟିକେ ଗରମ ମସଲା ଉପରେ ପକାଇ ଦେଇଛି। କରୁଛୁ ମାନେ ଗୁଡ଼ ଧରିବୁ, ଗୁଡ଼ ଧୋ। ଆଉ କାନ୍ଦିବୁ ଯଦି ଏଇ ତତେ ତା ଗୁଡ଼ ଚଟେଇ ଦେବି। ଆଗେ ଗୁଡ଼ ଧ, ଗୁଡ଼ ଧ। ଆଗେ କହ, ଭୁଲ କରୁଛୁ କି ନାହିଁ? ବଡ଼ମାନଙ୍କୁ ଗୁଇଠା ମାରିବା କଥା କି କହ। ବନ୍ଦ କରିଦେଲି, କହ। ବନ୍ଦ କଲି, ଦେ ମାଗ। ହୁଁ, ମାଗ, ବାସ୍। ହୁଁ ହୁଁ, ଭଲ। ମୁଁ ତ କଥାରେ ନାହିଁ। ତୁ କେନେ ମୁଁ କହିଲି ଭୁଲ କରୁଛୁ ମାନେ ଗୁଡ଼ ଧ, ବଡ଼ର ଗୁଡ଼ ଧ, ବଡ଼ ହଉ କି ସାନ ହଉ, ଭୁଲ କଲୁ ମାନେ ଗୁଡ଼ ଧରି ଭୁଲ ମାଗ, ମାଗ ନା କ୍ଷମା ମାପ ନାହିଁ। ମୁଁ ବାବା ଯୋଉ ଉଠିମି, ଡବଲ ମାଡ଼ ବି ଖାଇବୁ, ଭୁଲ ବି ମାଗିବୁ। ନା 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 ନା, ଗୁଡ଼ ଧର, ମାଗ, ଭୁଲ ମାଗ। ଏମିତି ନାହିଁ, ଭଲସେ। ସିଏ ଯେତେବେଳେ ଓକେ ନ କହିଛି, ଯେତେବେଳେ ଓକେ ନ କହିଛି। ହଁ, କହ। ହୁଁ ହୁଁ ହୁଁ, ଭୁଲ ମାଗ, ଗୁଡ଼ ଧ, ମୁଣ୍ଡ ନଇକି, ମୁଣ୍ଡ ନଇକି, ମୁଣ୍ଡ ନ, ମୁଣ୍ଡ ନ, ଗୁଡ଼ ପାଖରେ, ଗୁଡ଼ ପାଖରେ ମୁଣ୍ଡ ନ। ହୁଁ, ଗୁଡ଼ ପାଖରେ ମୁଣ୍ଡ ନ, ମୁଣ୍ଡ ରଖ ସେଠି। କ ଭୁଲ ହେଇଛି, ଆଉ ମୁଁ ଆଉ କରିମିନି। ହଁ, ଦେ, ସିଏ କହୁ, ସିଏ ଓକେ କହିନେ ଉଠିବୁ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗରମା ଗରମ ଚାଲି ଆସିଲା ତାଜା। ତ ତାଜା କ'ଣ ଆପଣମାନେ ସମସ୍ତେ ଭାବୁଥିବେ। ତ ତାଜା ହେଉଛି କେଉଁଟାକୁ କୁହାଯାଏ ଆମର ନା, ଯେଉଁଟାକୁ ଆମର ଭୁବୁନି, ଯେଉଁଟା ଆମର ମାର୍କେଟରୁ ପୁରା ଚଟପଟା କରି ବନେଇକି ଦିଏ। ତ ଭୁବୁନି ମିକ୍ସଚର୍, ଏଠି ମୁଁ ଟିକେ ମିକ୍ସଚର୍ ଗୋଟେ ଅଧିକା ପକାଇ ଦେଇଛି, ପିଆଜ, ନଡ଼ିଆ ସବୁ ପକାଇ ଗୋଟେ ତାଜା ତିଆରି କରିକି ଦିଏ ଯେ ପୁରା ଗରମା ଗରମ ଏତେ ସୁନ୍ଦର ସେଇଟା ଲାଗେ ଯେ ଯେଉଁଟା କୁହନ୍ତି ମଟର ସୁପ୍ ଆଉ ବା ହେଉଛି ମଟର ପାଣି ଯେଉଁଟାକୁ କୁହାଯାଏ ଆମର ସେପଟେ, ଏଟାକୁ ଭୁବୁନି ଏଟାକୁ କୁହାଯାଏ। ଆଉ ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ଲାଗେ ଯେ ଆଉ ଆପଣମାନେ ଦେଖନ୍ତୁ, ତାର ମାନେ ତା ଭେଷରୁ ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ ଏଇଟା। ଏଇଟା ହେଉଛି ସ୍ପେଶାଲ୍, ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ଗରମା ଗରମ ଖାଇବୁ ଆଉ ଏଇଟା ତ ମାର୍କେଟରେ ଖାଇଲେ ଆହୁରି ବଢ଼ିଆ ମଜା ଲାଗେ। ତ ଏଇଟା ଘରକୁ ଚାଲି ଆସିଛି ଆଜି। ଆଉ ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ବସି ଲେମ୍ବୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଜିରା ଗୁଣ୍ଡ। ହଉ, ତୁମେ ରୁହ। ଆଜି ସରସ୍ୱତୀ ପୂଜାରେ କ'ଣ ହେଇଥିଲା ଜଲ୍ଦି କୁହ, କୁହ। ତମକୁ ତମ କଥା ସମସ୍ତେ ଶୁଣିବା। ସରସ୍ୱତୀ ପୂଜାରେ କ'ଣ ହେଇଥିଲା କୁହ, ବଦମାସି ନାଇଁ, କୁହ। ଆଜି ସରସ୍ୱତୀ ପୂଜାରେ କ'ଣ କହିଲ ମାଆଙ୍କୁ? କ'ଣ କହିଲ? ତୁମର ପାଠ ହଉନି କହିଛ ତ? କ'ଣ କହିଲ? କ'ଣ କହିଲ କୁହ।
କହିଲି।
ହୁଁ, କ'ଣ କହିଲ? ସତ କହିବ, ଏଠି ଝୁଟି ମୁଟି ନାହିଁ।
ଭଲ ପାଠ ଦିଅ।
ହୁଁ, ଆଉ କ'ଣ କହିଲୁ? ହୁଁ, ଆଉ କ'ଣ କହିଲୁ?
ମତେ ବଡ଼ ମଣିଷ କର।
ବଡ଼ ମଣିଷ?
ନା।
ଆଉ?
ଭଲ।
ଭଲ ମଣିଷ। ଆଉ କ'ଣ କହିଲୁ? ହୁଁ, ଆଉ କ'ଣ କହିଲୁ? ଭୁଲି ଯାଇଛୁ? ଭୁଲନ୍ତିନି। ପୁଷ୍ପାଞ୍ଜଳି ଦେଇଛ? ପୁଷ୍ପାଞ୍ଜଳି ଦେଇଛ?
ମାନେ?
ଠାକୁର ପୁଷ୍ପାଞ୍ଜଳି ଫୁଲ ଦେଇକି ଯା ଦିଅନ୍ତି ପୁଷ୍ପାଞ୍ଜଳି। ହୁଁ, ଆଉ ସକାଳୁ ଉଠିନେ କ'ଣ ହାତକୁ ଦେଖିକି କୁହନ୍ତି ଟିକେ କହ ତ। ଭଲସେ କହ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ଗୋବିନ୍ଦ, ପ୍ରଭାତେ କର ଦର୍ଶନ।
ହାତ ଏଇଟା ସକାଳୁ କହିଲେ କ'ଣ ହବ?
ପାଠ।
ହୁଁ।
ପାଠ।
ବସନ୍ତ ସକାଳେ କୁହନ୍ତି ନା, କ'ଣ ଦେଖିକି କହିବେ, ହାତ ନା ଗୋଡ଼?
ହାତ।
କେମିତି?
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ଗୋବିନ୍ଦ, ପ୍ରଭାତେ କର ଦର୍ଶନ।
କେମିତି ଜୁହାର ହେବେ? କେମିତି ମୁଣ୍ଡରେ ଦେଇକି? ହଁ, ମୁଁ ବୁଝିବାଟା ଜାଣିଛୁ ଲୋ, ଜାଣିଛୁ ସବୁ।
ତାପରେ ମୁଁ ଚେକିଂ କରିତେ ଯିବି।
ହୁଁ।